ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମର ଫାଇନାଲ୍ ମ୍ୟାଚ୍ ଥିଲା। ତ ଭାଇ, ବର୍ଷା ଆମ ଗାଁରେ ହେଇକି ପୁରା ସକାଳୁ ପୁରା ପଡ଼ିଆ ପୁରା ନଦୀ କରିଦେଇଛି। ମାନେ ଏତେ ଜୋର, ମାନେ କାଲି ରାତିରେ ଯାହା ଟିକେ ବର୍ଷା ହେଇଥିଲା ହାଲକା କି 2ଟା 3ଟା ରାତିରେ ହାଲକା ହାଲକା ବର୍ଷା ହେଇଥିଲା। କିନ୍ତୁ ଆଜି ଭାଇ ସକାଳୁ ଏତେ ଜୋର ବର୍ଷା ହେଇଛି, ପୁରା ବନ୍ୟା। ଆମ ପଡ଼ିଆ ପୁରା ଭାଇ ପାଣି ଏବେ ବି ଶୁଖିବନି, ମାନେ 2-3 ଦିନ ଲାଗିଯିବ। ସେଥିପାଇଁ ଆଉ ଭାଇ ଟାଇମ୍ ତ ନାହିଁ, ପିଲାମାନେ ବି ଯିଏ ଯୁଆଡ଼େ ଯିବେ ହେରି। ସେଥିପାଇଁ ଆଉ ଭାଇ ଆମେ ଆସୁଛୁ 4-5 କିଲୋମିଟର ଦୂରରେ ଭାଇ ତାଳବସ୍ତରେ ଭାଇ ପିଜେ ଟୁର୍ଣ୍ଣାମେଣ୍ଟ ହେବ। ତ ଭାଇ ତାଳବସ୍ତକୁ ଆସୁ ଆସୁ ଭାଇ ଏପଟେ ଭାଇ ଟିକେ ବର୍ଷା ଦେଖେଇଦେଲାଣି। ଭାଇ, ଆମେ କ'ଣ ଫାଇନାଲ୍ ମ୍ୟାଚ୍ କରିପାରିନୁ ବୋଧେ ଆଜି। ତ ଦେଖାଯାଉ ଭଗବାନଙ୍କ ଦ୍ୱାରା କ'ଣ ହେଉଛି, ଫାଇନାଲ୍ ମ୍ୟାଚ୍ ହେଉଛି କି ନାହିଁ, କ'ଣ ହେଉଛି। ତ ସବୁ ପିଲାମାନେ ଆସିଲେଣି ହେରି, ତ ଅପୋଜିଟ୍ ଟିମ୍ ବି ଆସିଲାଣି ହେରି। ତ ଦେଖାଯାଉ କେତେ ସମୟ ଭିତରେ ଷ୍ଟାର୍ଟ ହେଉଛି, କ'ଣ ହେଉଛି। ଆମେ ଭାଇ ଏବେ ଟିକେ ନିଗମାନ ମେଡ଼ିସିନ ନେବା ପାଇଁ ଆସୁଛୁ ତାଳବସ୍ତ ମେଡ଼ିକାଲ। ତ ଦେଖିଦିଅନ୍ତୁ, ସେପଟେ ଭାଇ ନିଗମାନ ହେଉଛି ଆମର, ସେପଟେ ମେଡ଼ିସିନ ଆଣିବାକୁ ଯାଇଛି। ତ ଚାଲନ୍ତୁ ଯିବା। ଆଉ ମେଡ଼ିକାଲଠୁ ତ ଆମ କାମ ସରିଗଲାଣି, ପଡ଼ିଆ ଠିକି ଯିବା, ଦେଖିବା ପଡ଼ିଆଠି କ'ଣ କ'ଣ ହେଉଛି। ଆଉ ପିଲାମାନେ ତ ସବୁ ଆସିଲେ କି ନାହିଁ ଆମେ ଜାଣିନୁ। ଆମେ 10-12 ଜଣ ଆଗରେ ଆସିଥିଲୁ ହେରି। ଆଉ ଚନ୍ଦନ ବନ୍ଦନ ଆଉ ସବୁ ଜୁଜୁ ଫୁଜୁ ସିଏ ବି ଆସିବେ ପଛରେ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ଯେତେ ଶୀଘ୍ର ହେଉଛି, ବର୍ଷା ହେଉଛି ନା, ଫାଇନାଲଟା ମ୍ୟାଚ୍ ଶେଷ କରିଦେଇକି ଭାଇ ଗୋଟେ ଇଏ ଟେନସନ୍। ଅଖା ଭାଇଆ, ଇଏ ଅଖା ଭାଇଆ, ଭାଇ ପାଲ ଭାଇଆ। ଟିମ୍ ଭାଇ ଟସ୍ ଜିତିକି ବୋଲିଂ ଆଣିଛି। ତ ବୋଲିଂ ଭାଇ ଯେତେ କମ୍ ରନ୍ରେ ରଖିବା ସେତେ ଭଲ ହେବ। ତ ଭାଇ ବର୍ଷା ଆସିଲାଣି, ଯଦି ଅଧାରେ ବର୍ଷା ହେଇଗଲା ଆମ ମନଟା ପୁଣି ଦୁଃଖ। ଯଦି ବୋଲିଂ କରିବୁ ବ୍ୟାଟିଂ ଫ୍ୟାଟିଂ କିଛି ହେଇପାରିବନି। ସେପଟେ ଗୋଟେ ଗଡ଼ିଲାଣି କି ଅଧା ବାଟରେ ଏ ଜୁଜୁ ଆସିଲାଣି ତା।
ଏମାନେ କଣ, ଏମାନେ ପାର୍ଟ ଟାଇମ୍ ବୋଲର ହେଇକି ମାଡ଼ ଖାଉନାହାନ୍ତି, ରହିଯାଉଛନ୍ତି, ବଞ୍ଚି ଯାଉଛନ୍ତି।
ଜୁଜୁ।
ଜୁଜୁ ହାତରେ।
ଇ ଭାଇ। ଠିକ ଠିକ ଚକ୍କେ लगा तो खाली चक्के लग जाए वाइट ये फेना हाथे।
ତ 11 ଓଭର ଶେଷ ହେଇଗଲା ଭାଇ, ହେଇଗଲାଣି 80 80 85 ପାଖାପାଖି। ତ ଏ ଭାଇ ଲାଷ୍ଟ ଓଭର ଚାଲୁଛି, ଦେଖିବା ଲାଷ୍ଟ ଓଭର କେତେ ରହୁଛି। ତ ଭାଇ ଆମେ ଯେତେ କମ୍ ରନ୍ରେ ରଖିବୁ ସେତେ ଭଲ ହେବ। ପୁରା ମାଡ଼ ଭାଇ, ପୁରା ଆମ ପିଲା ହଗା ନଗା ବାଡ଼ିଆ ଖାଇସାରିଲେଣି।
ପିଲା ହାଟ୍ରିକ୍ ଛକା ମାରିছে।
ଆମର ତ ଭାଇ 12 ଓଭରରେ ସ୍କୋର ହେଇଛି 103, 104 ୱିନ୍ ହେବ। ତ ଦେଖାଯାଉ ଆମ ପିଲା କ'ଣ ଖେଳୁଛନ୍ତି। ତ ଭାଇ ବହୁତ ବଢ଼ିଆ ଅଛି, ସର୍ଟ ବି ଅଛି, ମାନେ ବେଶୀ ବି ବାଉଣ୍ଡ୍ରି ବଡ଼ ନାହିଁ, ଯେତେ ମାନେ ବଢ଼ିଆ ଖେଳେ ଗଡ଼େଇ ଗଡ଼େଇ ରନ୍ ବି ହେଇଯିବ। ନନ୍ଦଲାଲା ଯାଇକି ଗୋଟେ ଛକା ଖେଳିଲେ, ତାପରେ ବଢ଼ିଆ ୱିକେଟ୍ଟା ବି ପାଇଥିଲେ। ଆଉ ସେକେଣ୍ଡ ଓଭର ବୋଲିଂ ନାହିଁ। ନନ୍ଦୁକ ହସଟା ତ ଲକ୍ଷେ ଟଙ୍କା, ଖାଲି ଦେଖୁନ ମୁକ୍ତା ଧରୁଛି ଇସି। ତ ଦେଖାଯାଉ କ'ଣ ହେଉଛି। ତ ଭଗବାନ ମାନେ ଭଗବାନଙ୍କୁ ପ୍ରାର୍ଥନା କରିବା କେମିତି ଭଲ ଖେଳନ୍ତୁ ଆମ ଭାଇ ଯିଏ ଯେହେତୁ, କିନ୍ତୁ ଭାଇ କଣ୍ଟେଷ୍ଟ ଭଲ ଲାଗେ ମ୍ୟାଚ୍ଟା। ତ ଚାଲୁ, ଆଉ ଲେଟ୍ କରିବା ନାହିଁ, ଦେଖିବା ଭିଡ଼ିଓ କଣ୍ଟିନ୍ୟୁ କରିବା ଆଉ ଦେଖିବା ଆମ ଖେଳ ପରଫର୍ମାନ୍ସ କ'ଣ ରହୁଛି। ତ ଫାଷ୍ଟ ଓଭର ଭାଇ ଫାଷ୍ଟ ବଲ୍ ପକେଇବା, ଦେଖିବା କ'ଣ ହେଉଛି, ବାଉଣ୍ଡ୍ରି ରହୁଛି ନା ବଲ୍ ଡଟ୍ ହେଉଛି। ଓ ଭାଇ, ପ୍ରଥମ ବଲ୍ଟା ହାଇଟ୍ ଉଠି ଯାଇଥିଲା, କ୍ୟାଚ୍ ଉଠି ଯାଇଥିଲା। ଉଫ୍, ପ୍ରଥମ ବଲ୍ ଭାଇ ପ୍ରଥମ ୱିକେଟ୍ ଗଲା ଭାରି ଆମର ଲସ୍। ତ ସେକେଣ୍ଡ ଓଭର ଭାଇ ଆମ ସୂର୍ୟା। ତ ଦେଖାଯାଉ ସିଏ ବି କ'ଣ କରୁଛି। ସିଏ ଭାଇ ରହିଗଲେ ପୁରା ଖେଳ ଖତମ କରିଦେବ, ସିଏ ରହିବା ଦରକାର। ଆମର ଭାଇ ଫାଇନାଲ୍ ମ୍ୟାଚ୍ ହାରିଗଲୁ, ଲସ୍ ହେଇଗଲା ଭାଇ, ୱିକେଟ୍ ସବୁ ପଡ଼ିଲା, ବାଡ଼େଇ ଖାଇଲେନି କେହି। ତ ଛାଡ଼, ମନ ଦୁଃଖ କାହିଁ କରିବା, ତ ଯାହା ହେବ ହେବ। ତ ଚାଲନ୍ତୁ ଏବେ ଘରକୁ ଯିବା, ପ୍ରବଳ ହାଲିଆ ବି ଲାଗିଲାଣି। ପଡ଼ିଆ ଭାଇ ସବୁ ପିଲା ଦେଖନ୍ତୁ ଘରକୁ ଚାଲିଲେ, ତାଙ୍କର ଭାଇ ୱିନର୍ ହେଲେ, ଆମର ରନର୍ସ ଅପ୍ ହେଲୁ। ମନୁ ହାତ ଛାଡ଼ି ଗାଡ଼ି ଚଲେଇବାରେ ଫାଷ୍ଟ। ଏ ମଡ଼େଇଲା ମଡ଼େଇଲା। ଖେଳ ଅଧାରୁ ତ ଭାଇ ଭାଙ୍ଗିଗଲା ପୁରା। ଏପଟେ ଦେଖନ୍ତୁ ଆହୁରି ବି ପିଲା ଅଛନ୍ତି ଭାଇ, 1, 2, 3 ଖେଳ ହେବ। ତ ଭାଇ ବହୁତ ମଜା ଆସେ, ପୁରା ଏନ୍ଜୟ କରିବା ଖେଳକୁ। ଏପଟେ ଦୁଇଟା ଦେଖନ୍ତୁ ଟ୍ୟୁସନ୍ ଆସିକି ଆଡ଼େ ବୁଲୁଛନ୍ତି।
ଆମେ ଏକ ଆଇଥିଲୁ।
ତ ଚାଲନ୍ତୁ ଭାଇ ଖେଳିବା, ଏନ୍ଜୟ କରିବା ଆଉ ଦେଖିବା ଭାଇ କିଏ ଚୋରଉଛି କ'ଣ ହେଉଛି। ଆଜି ତ ଭାଇ ପୁରା ବୋବାଲ ହେବ ମ୍ୟାଚ୍ଟା, ପୁରା ଏନ୍ଜୟ କରିବା। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି। ମୋତେ ଶୋଷ ହେଉଛି, ଟିକେ ପାଣି ଫାଣି ପିଆ ପିଇ କରିକି ରେଡ଼ି ହେଇକି ଚାଲନ୍ତୁ ଖେଳ କଣ୍ଟିନ୍ୟୁ କରିବା ନା ରଘୁ?
ୟେସ୍।
ହ୍ୟାଲୋ ଗାଇସ୍, ସେ ତ ଗାନ୍ଧୀ ଗପ ବନ୍ଧୁ।
ରହିଥା।
ଏ ଉଠିଛି ଯା ନା।
ଟୋଟାଲ ଜାନା।
ନଣ୍ଡା ବଇଡ଼ା।
1, 2, 3। ଆସ ଆସ ସବୁ, ଆଉ ଟିକେ ଅଧାକୁ ଆସ। 1, 2, 3, 1, 2, 3। ଗୋଲ ଭିତରେ ଅଛି, ଠିଆ। ଆସ ଆସ ସଖୀ ଆସ।
ଗୋଲରେ ପୁରା ଦିଆ।
1, 2, 3।
1, 2, 3।
ଆରେ ଶୁଣ ଶୁଣ, ତାହେଲେ ସମେତ ଗଲେ ସମେତ ଚୋର, ତାହେଲେ ତୁ ଚୋର ପୁଣି ଯା।
1, 2, 3 ଖେଳ ଶେଷ। ଏବେ ଆମର ଷ୍ଟାର୍ଟ ହେଇଗଲା ଲୁଚା ଲୁଚି। ତ ଚାଲନ୍ତୁ ଲୁଚକାଳି ଖେଳ ଖେଳିବା।
ଭାଇ ମାନେ ଇଏ ଭାଇ ନ ଭଉଣୀ।
ଭାଇ ଚୋର ହେଇଛି, ଚାଲନ୍ତୁ ଲୁଚିବା ସବୁ, ଯିଏ ଯୁଆଡ଼େ ସବୁ ଗଲେ ଲୁଚିବାକୁ। ତ ଭାଇ ସାଇଲେ ମୋର ଏଇଠି ଲୁଚି ଅଛି, ଆଉ ସମସ୍ତେ ସେପଟେ। ଆସ ଆସ। ତ ଭାଇ ପୁରା ଖେଳା ଖେଳି କରି ପୁରା ହାଲିଆ ମାଲିଆ ହେଇକି ପୁରା ଝାଳ ନାଳ ହେଇକି ଦେହ ପୁରା ଭାଇ ଅବାଗିଆ ଲାଗିଲାଣି। ତ ଚାଲନ୍ତୁ ଟିକେ ଗାଧେଇ ପଡ଼ିବା। ପୋଖରୀରେ ଦେଖନ୍ତୁ ପାଣି ପୁରା ରେଡ଼ି, ପୁରା ପାଣି ଏବେ ବି ଭାଇ ବର୍ଷା କାଲି ହେଉଥିଲା, ପାଣି ବି ପୁରା ଫୁଲ୍ ହେଇଯାଇଛି, ବହୁତ ବଢ଼ିଆ ଲାଗିବ। ତ ଭାଇ ପୁରା ହାଲିଆ ଲାଗିଲାଣି, ଆଉ ଲେଟ୍ କରିବାନି, ଚାଲନ୍ତୁ ଗାଧେଇବା ଟିକେ ବେଗି, ଧୁଆ ଧୁଇ ହେଇକି ଗାଧୁଆ ଗାଧି କରିକି ଭଗବାନଙ୍କୁ ପ୍ରାର୍ଥନା କରିଦେବା। ତ ଟାଇମ୍ 6:30 ପାଖାପାଖି ହେଲାଣି। ଭାଇ ଖେଳ ତ ଆଜି ପୁରା ଶେଷ ହେଇଯାଇଛି। ଫାଇନାଲ୍ ମ୍ୟାଚ୍ଟା ଭାଇ ହାରିଗଲେ, ପ୍ରବଳ ମନ ଦୁଃଖ ଭାଇ। ବର୍ଷା ଯୋଗୁଁ ଆମେ ଏଠି ଖେଳାନି, ଆଉ ଗୋଟେ ମାନେ ପିଚ୍କୁ ଯାଇଥିଲୁ, ସେଠି ଭାଇ ବି ହାରିଗଲୁ। ତ ଭାଇ କ'ଣ କରିବା, ତ ଦେଖାଯାଉ କ'ଣ ହେଉଛି। ତ ଏମିତି ଭାଇ ହାର ଜିତ ଲାଗି ରହିଥାଏ, ଯାହା ହେବ ମଙ୍ଗଳ ହେବ। ତ ଚାଲନ୍ତୁ ପ୍ରଥମେ ଟିକେ ଗାଧୁଆ ଗାଧୁଇ କରିଦେବା ଆଉ ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିବା। ତ ଭାଇ ବହୁତ କିନ୍ତୁ ଭାଇ ପାଣିଟା ପୁରା ମସ୍ତ ଅଛି, ନଙ୍ଗା ପାଣି, ବୋବାଲିଆ ପାଣି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଯେତେ ବର୍ଷ ସେତେ ଲେଟ୍ ହେବ। ସାଙ୍ଗମାନେ ପୁରା ଅଲଗା ପ୍ରକାର ପାଗ ଦେଇଛି ଓ ପୁରା ଅଲଗା ପ୍ରକାର, ମାନେ ଏମିତି ପାଗ ଭାଇ ମୁଁ ଆଗରୁ କେବେ ଦେଖିନଥିଲି। ଦେଖନ୍ତୁ ଯୁଆଡ଼େ ଦେଖିବେ ପୁରା କେମିତି ଭାଇ ଅଲଗା ଅଲଗା ଦେଖାହେଉଛି, ଯୁଆଡ଼େ ଦେଖିବେ ପୁରା ହଳଦିଆ ହଳଦିଆ କଲର୍ ଯେମିତି ଦେଖାଯାଏ। ବହୁତ ଭାଇ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ସୁନ୍ଦର ଲାଗୁଛି ଭାଇ ଆକାଶଟା ଦେଖିବା ପାଇଁ। ତ ଭାଇ ଏବେ ମୋର ପ୍ରାର୍ଥନା ସରିଗଲା। ଆଉ ଦେଖନ୍ତୁ ଭାଇ ବଜରଙ୍ଗବଲି ବି ଆଜି ପୁରା ବହୁତ ବଢ଼ିଆ ଦେଖାଯାଉଛନ୍ତି। ତ ଏବେ ଭାଇ ମୋର ପ୍ରାର୍ଥନା ସରିଲା, ମୁଁ ଯାଉଛି ଏବେ ତଳକୁ ଯିବି। ତ କିନ୍ତୁ ଭାଇ ଛାତ ଉପରେ ବୁଲିବାକୁ ଭାଇ ବହୁତ ଭଲ ଲାଗୁଛି। ପାଗଟା ପୁରା ମୋତେ ଏଇ ଲାଗୁଛି, ବହୁତ ବଢ଼ିଆ ବୋବାଲିଆ ପାଗଟା ଦେଇଛି ନା। ତ ଭାଇ ବର୍ଷା ପରେ ଦେଖନ୍ତୁ ଗଛ ଗୁଡ଼ା ଭାଇ ପୁରା ପାଣି ପାଇଗଲା ପରେ ଗଛ ଗୁଡ଼ା ପୁରା ଭାଇ ପୁରା ସତେଜ ଦେଖାଯାଉଛି। ଆଉ ପାଗଟା କିନ୍ତୁ ଭାଇ ଦେଖିଲା ପରେ ମୋତେ ଆଉ ଇଚ୍ଛା ହେଉନି ତଳକୁ ଯିବା ପାଇଁ। ବହୁତ ବଢ଼ିଆ ଲାଗୁଛି ନା ଛାତ ଉପରେ ଏକା ବୁଲାବୁଲି କରିବା ପାଇଁ। ଭାଇ ୟା ସାଙ୍ଗେ ଯଦି ଆଉ ଟିକେ ହାଲକା ହାଲକା ପବନ ବି ବାଡ଼େଇ ଯାଆନ୍ତା, ମାନେ ବହୁତ ବଢ଼ିଆ ଲାଗନ୍ତା। ଆଉ ତଳକୁ ବି ଭାଇ ବିଲକୁଲ ଯାଆନ୍ତିନି, ଏମିତି ତଳକୁ ଗଲା ମାନେ ପୁରା ଗରମ ହେଇକି ଗୁଳୁମୁଳି ହେଉଛି, ବହୁତ ଭାଇ ଅବାଗିଆ ଲାଗିବ। ଛାତ ଉପରେ ଟିକେ ଭାଇ ଯଦି ହାଲକା ହାଲକା ପବନଟା ବି ବାଜନ୍ତା, ସେ ପୁରା ଆହୁରି ବଢ଼ିଆ ଲାଗନ୍ତା। ଦେଖାଯାଉ ପବନ ହେଉଛି କି ନାହିଁ, ନହେଲେ ତ ଭାଇ ନିହାତି ମୋତେ ତଳକୁ ଯିବାକୁ ପଡ଼ିବ। ଆଜି ଦିନଟା ତ ଭାଇ ଖେଳ ଖେଳରେ ଗଲା, ତ ପ୍ରବଳ ଜୋରରେ ହାଲିଆ ଲାଗିଲାଣି, ଟାଇମ୍ 10ଟା ପରେ ହେଲାଣି। ଏବେ ମୁଁ ଖାଇ ପିଇକି ଆସିଛି ଶୋଇବାକୁ, ତ ଚାଲନ୍ତୁ ଶୋଇବା। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଲା, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।